ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ଯେହେତୁ ମୋ ଭଣଜାଙ୍କ ଜନ୍ମଦିନ ଅଛି, ସେଥିପାଇଁ ଆମର କେକ୍ ଆସିଯାଇଛି। ଦେଖନ୍ତୁ, କେକ୍ ଓପନିଂ ହେଲା ଆଉ ପୁରା ଫ୍ୟାମିଲି ସହିତ, ହୋଲ୍ ଫ୍ୟାମିଲି ସହିତ ଆମର କେକ୍ଟା ସେଲିବ୍ରେସନ୍ ହେବ। ଯେହେତୁ ଭଣଜାଙ୍କର ଯାଚେଙ୍ଗା ଥିଲା, କାଲି ତାଙ୍କର ପୂଜା ହେବ, ସେଥିପାଇଁ ଏପଟେ ପୂଜା ଚାଲିଛି ଠାକୁରଙ୍କର ଆଉ ସେପଟେ କେକ୍ ସେଲିବ୍ରେସନ୍ ଚାଲିଛି। ଆଉ ପୁରା ଫ୍ୟାମିଲି ହିଁ ଆମର ପୁରା ସେଲିବ୍ରେସନ୍ କରିବା ପାଇଁ ପୁରା ଷ୍ଟେଜ୍ ଉପରେ। ଆଉ ବହୁତ ଖୁସି ଲାଗିଲା ଟୋଟାଲ୍ ଫ୍ୟାମିଲି ସହିତ କିଛି ସମୟ ଅତିବାହିତ କରିଥିବାରୁ। ତାଠୁ ତ ଖୁସି ଆଉ କିଛି ହିଁ ନଥାଏ ଭାବୁଛି ଯାହା ମୁଁ, କାରଣ କାହାକୁ ବି ସୁଯୋଗ ମିଳେ ଯେ ଟୋଟାଲ୍ ଫ୍ୟାମିଲି ସହିତ କିଛି ସମୟ ଅତିବାହିତ କରିବା ପାଇଁ। ଆଉ ଯେହେତୁ ଆମେ ବାହାରେ ରହୁଛୁ, ତେଣୁ ଯେକୌଣସି କାର୍ଯ୍ୟ ହେଲେ ଆମେ ନିହାତି ଯାଇକି ପହଞ୍ଚି ଯାଉଛୁ, କାରଣ ଟୋଟାଲ୍ ଫ୍ୟାମିଲି ସହିତ କିଛି ସମୟ ଅତିବାହିତ କରିବା ପାଇଁ ମିଳୁଛି। ଆଉ ମୋତେ ତ ବହୁତ ମଜା ଲାଗିଲା, ଖୁସି ଲାଗିଲା। ତ ତାଙ୍କ ମାମୁଁ ଟିକେ କହିଲେ ଆମେ କ୍ୟାମେରା ଆଗକୁ ଆସିବୁ ଭାରି। ଏବେ କେକ୍ କଟାକଟି ସରିଲା। ସବୁ ମାନେ କାଳେ ଆମ ମୁହଁରେ କେକ୍ ବୋଳିଦେବେ, ସେଥିପାଇଁ ଆମେ ଆସିକି ଏଇଠି ଠିଆ ହେଇ ପଡ଼ିଲୁ, କାରଣ ଆଜି ଆମେ ଅରୁଆ ଖାଇବୁ ନା। ତାପରେ ମାମୁଁ କେକ୍ ବାଣ୍ଟୁଛନ୍ତି, କାରଣ ଯେହେତୁ ଆମେ ମାଇଁମାନେ ଅରୁଆ ଖାଆନ୍ତି। ଆଉ ଏପଟେ ଠାକୁର ମାନେ ଶ୍ରୀକୃଷ୍ଣ ବଳରାମ ଆସିଛନ୍ତି। ଆମେ ତାଙ୍କୁ ଖାଇବା ଟିକେ ଖୁଆଇ ଦେଇକି କ୍ଷୀର ଟିକେ ପିଆଇ ଦେଲୁ, ଯେହେତୁ ସେ ନାଚ କରିବାକୁ ଯିବେ ଆଉ ସେଥିପାଇଁକା। ଆଉ କ୍ଷୀର ପିଆଇ ଦେଇକି ଆମ ପୁଅଙ୍କୁ ଟିକେ ଆଣିକି ଶ୍ରୀକୃଷ୍ଣଙ୍କ କୋଳରେ ବସେଇ ଦେଲୁ, କିନ୍ତୁ ସେ କେଁ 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 ହେଉଛନ୍ତି। ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି କହିବେ।